ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥଖଳା। ଆଜି ମା ଚର୍ଚ୍ଚିକାଙ୍କଠାରେ ପାରମ୍ପରିକ ପୂଜା ପରେ ଭୋଇ ସେବକମାନେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆସନ୍ତା 22 ତାରିଖରେ ଶ୍ରୀମନ୍ଦିର ଭଉଁରୀ ପର୍ବରେ ତିନି ରଥର ଦୁଇଟି ଲେଖାଏଁ ଚକ ଓ ଅଖ ଡେରା ନୀତି ରହିଛି। ଏଥିପାଇଁ ଭୋଇ ସେବକମାନେ ଚକ ନିର୍ମାଣ ପାଇଁ ଚକ ସହ ଅର ସଂଯୋଗ ବଡ଼ ହାତୁଡ଼ି ବାଡ଼େଇ କରୁଛନ୍ତି। ଏହାକୁ ସିଙ୍ଗଡ଼ା ବଡ଼ିଆ କୁହାଯାଏ। ସେପଟେ ରଥଖଳାରେ ତିନି ରଥର ଗୁଜ ହଣା ଚାଲିଛି। ଗୁଜ, କୁଡୁକା, ଜଳଯନ୍ତ୍ର ତିଆରି ପାଇଁ ମହାରଣା ସେବକମାନେ କାଠ କାଟି ରୂପକାର ସେବକଙ୍କୁ ଯୋଗାଇ ଦେଉଛନ୍ତି। ରୂପକାର ସେବକମାନେ ଗୁଜରେ ସିଂହ ବରାଳ ଖୋଦେଇ କରୁଛନ୍ତି। ଗୁଜ ନିର୍ମାଣ ପରେ ନାଟଗୋଡ଼, ସିଂହାସନ, ପଟାଗୁଜ କାର୍ଯ୍ୟ ହେବ। ପଟାଗୁଜରେ ସିଂହ ବିରାଳ, ନର ବିରାଳ ଓ ଗଜ ବିରାଳ ଖୋଦେଇ ହେବ। ଶେଷରେ ତିନି ରଥରେ ପ୍ରଭା କାର୍ଯ୍ୟ ହେବ। ତେବେ ଆଗକୁ ଭଉଁରୀ ତିଥି ଥିବାବେଳେ ଏହାକୁ ଦୃଷ୍ଟିରେ ରଖାଯାଇ ଜୋରଦାର କାର୍ଯ୍ୟ ଚାଲୁ ରହିଛି। ଭଉଁରୀ ଦିବସରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସିବା ପରେ ତିନି ରଥ ପାଇଁ ଦୁଇଟି ଲେଖାଏଁ ଚକ ଓ ଅଖ ଡେରା ନୀତି ଅନୁଷ୍ଠିତ ହେବ। ତେବେ ପୁରୀରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଚାଲିଥିବା ଏହାକୁ ଖାତିର ନକରି ରଥ ନିର୍ମାଣରେ ଥିବା ସମ୍ପୃକ୍ତ ସେବକମାନେ ରଥ ନିର୍ମାଣ କାର୍ଯ୍ୟ ବେଶ୍ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି।